ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସ
ଧନ୍ୟବାଦର ପାତ୍ର, କୃତଜ୍ଞତାର ପାତ୍ର ମା ସମଲେଇ ସେମାନଙ୍କୁ।
ଲୋକଙ୍କର ପାଖକେ ଆସିଥିଲେ। ତାର କାରଣ ହେଲା ନବୀନ ସରକାର ହଉଛି ଲୋକଙ୍କର ସରକାର।
ଆମେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
ଲୋକେ ଯେନ୍ଟା କହେସନ୍, ନବୀନ ସରକାର ସେଟା ହିଁ ପାଳନ କରସନ୍। ଏବଂ ସେଥିର୍ଲାଗି ସିଏମଓରୁ ଆପଣମାନେ ଜାଣିଛନ୍ ଯେ ଆମର ଯିଏ ବର୍ତ୍ତମାନ ଅଛନ୍ 5T ଅଧ୍ୟକ୍ଷ, ସେ ସାରା ଓଡ଼ିଶା ଗସ୍ତ କରି ଲୋକମାନଙ୍କର ତାଙ୍କର ମତରେ ତାଙ୍କର ଡିମାଣ୍ଡ, ତାଙ୍କର ନିବେଦନ, ତାଙ୍କର ଅର୍ଜି ସବୁ ନେଇକରି ଯାଇଥିଲେ। ଏବଂ ବିଭିନ୍ନ ସ୍ତରରେ ଛୋଟ ଛୋଟ କାମ ଯେନ୍ଟା ନାଇଁ ହେଇପାରବାର, ଆମର କଳା ସଂସ୍କୃତି କିମ୍ବା ଆମର କମନ ଫେସିଲିଟି, ଇ ଉପରେ ବହୁତ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ ସମ୍ବଲପୁର ଲାଗି। ଏବଂ ସମ୍ବଲପୁରର ପ୍ରତିଟି ୱାର୍ଡରେ ଯେନ୍ ବି କାମ ରହିଯାଇଥିଲା, ଲୋକଙ୍କର ଯେନ୍ଟା ବି ଡିମାଣ୍ଡ ଥିଲା, ଲୋକେ ଯେନ୍ଟା ବି ଲେଖିକି ଦେଇଥିଲେ ସିଏମଓ କେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକେ ସାଙ୍କସନ କରିଛନ୍। ଏବଂ 5T ଅଧ୍ୟକ୍ଷ ଆସିଥିଲା ବେଲେ ସବୁ ଏକ ଗ୍ରିଭେନ୍ସ କାଗଜ ନେଇକି ତାକେ କୋଅର୍ଡିନେସନ କରିକି ଦେଇଛନ୍। ତେଣୁ ସମ୍ବଲପୁର ଲାଗି 495ଟା ପ୍ରୋଜେକ୍ଟ ସାଙ୍କସନ ହେଇଛେ ଏବଂ ହାରାହାରି 22ରୁ 23 କୋଟି, 22 କୋଟି ସମୟ 23 କୋଟି ପର୍ଯ୍ୟନ୍ତ ସାଙ୍କସନ ହେଇଛେ। ଏବଂ ପ୍ରତିଟି ୱାର୍ଡରେ ସେ କାମ ହେବା, ଲୋକଙ୍କର ଅନୁସାରେ ଲୋକ ଯେମିତି କହିଛନ୍, ଯେନ୍ଟା ତାଙ୍କର ଦରକାର ଅଛି, ସେ କାମ ଆଜି ହେବା ଏବଂ ବିକାଶର ପଥରେ ସମ୍ବଲପୁର ରହିଛି।